ପ୍ରଥମେ ଆମେ ମନ୍ଦିରଟିର ଚାରିପାର୍ଶ୍ୱକୁ ଆଗେ ବୁଲି ଦେଖିବା, ଚାଲନ୍ତୁ, ତାପରେ ଅନ୍ୟ ଜାଗାକୁ ଯିବା। Hello friend, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୁଁ ଏବେ ବାଇକ୍ରେ ତେଲ ପକାଉଛି। ଆଜି ଆମେ ଏକ ସୁନ୍ଦର ଜାଗା ଯିବା, ରାଧାକୃଷ୍ଣ ମନ୍ଦିର ବାଲେଶ୍ୱରକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ବାଲେଶ୍ୱର ଟାଉନରୁ 15 କିଲୋମିଟର ଦୂର ଏକ ସୁନ୍ଦର ଜାଗା ରାଧାକୃଷ୍ଣ ମନ୍ଦିର ବଳରାମଗଡ଼ିରେ। ପ୍ରଥମେ ଆମେ ମନ୍ଦିର ପାର୍ଶ୍ୱରେ ଥିବା ଏକ ପୋଖରୀକୁ ଯିବା ଆଉ ରଙ୍ଗୀନ ମାଛ ଦେଖିବା। ତାପରେ ମନ୍ଦିରର ଅନ୍ୟ ପାର୍ଶ୍ୱକୁ ଯାଇ ବୁଲି ଦେଖିବା। ଚାଲନ୍ତୁ।
ପଛକୁ ଆସୁନ ଛୁଆଟା।
ମୁଁ ଫାଇନାଲି ଏବେ ପାଖ ଦୋକାନରୁ ମାଛ ଦାନା ନେଇ ଆସିଲି। ପ୍ରଥମେ ଆମେ ମାଛମାନଙ୍କୁ ଦାନା ଦେବା, ତାପରେ ଦେଖିବା। ଚାଲନ୍ତୁ। ଭଗବାନ ବିଷ୍ଣୁଙ୍କର ପ୍ରଥମ ଅବତାର ମାଛ ହୋଇଥିବାରୁ ଏହି ପୋଖରୀରେ ବହୁ ରଙ୍ଗ ବେରଙ୍ଗର ମାଛ ଅଛନ୍ତି। ବିଶେଷ କରି ଏହି ରଙ୍ଗୀନ ମାଛ ପାଇଁ ପୋଖରୀ ବେଶ ସୌନ୍ଦର୍ଯ୍ୟ ଓ ମନୋରମ ହୋଇଥାଏ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏହି ରଙ୍ଗୀନ ମାଛମାନଙ୍କୁ ଖାଇବାକୁ ଦେଲେ ବହୁ ପୁଣ୍ୟ ଅର୍ଜନ ମଧ୍ୟ ହୋଇଥାଏ। ପ୍ରଥମେ ମନ୍ଦିର ଭିତରକୁ ଯିବା। ଏହି ଉଭୟ ମନ୍ଦିରଟିକୁ ଜଗି ରହିଛନ୍ତି ଦୁଇଟି ସିଂହ ଓ ଚାରୋଟି ଘୋଡ଼ା ସହ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହୋଇ ବିରାଜମାନ କରୁଛନ୍ତି। ମନ୍ଦିରଟିକୁ ଏକ ପୋଖରୀ ଉପରେ ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ରାଧା କୃଷ୍ଣଙ୍କ ପୂଜା କରିବା ସହ ଭଗବାନ ବିଷ୍ଣୁଙ୍କ 10ଟି ଅବତାର ସୁନ୍ଦର ଭାବରେ ଦର୍ଶାଯାଇଛି। ବଳରାମଗଡ଼ରେ ଥିବା ରାଧାକୃଷ୍ଣ ମନ୍ଦିର ଅନ୍ୟତମ। ସୁନ୍ଦର ପ୍ରକୃତି ପରିବେଶ ସାଙ୍ଗକୁ ଆଧ୍ୟାତ୍ମିକ ଭରା ଏହି ରାଧାକୃଷ୍ଣ ମନ୍ଦିରଟି। ଏହି ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଜାଗା ଓ ନୂଆ ଭିଡ଼ିଓରେ। ଯଦି ଆପଣ ଏହି ଭିଡ଼ିଓଟିକୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।